ଉଦ୍ଦେଶ୍ୟ ହେଉଛି ଆମର ଗୋଟିଏ ଉଦ୍ଦେଶ୍ୟ। ଆପଣମାନେ କରୋନା ମହାମାରୀ ପାଇଁ ଆକ୍ଟିଭିଟିଜ୍ ବନ୍ଦ ଥିଲା। କରୋନା ମହାମାରୀ ଯେଉଁ କୋଭିଡ଼ ଲାଇନ୍ ଏବେ ଗାଇଡ଼ଲାଇନ୍ ଖୋଲୁଛି ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର, ସେ କୋଭିଡ଼ ନିୟମ ମାନିକି ଆମେ ଆଗାମୀ କାର୍ଯ୍ୟପନ୍ଥା ବାବଦରେ ଗାଁକେ ଚଲ ଅଭିଯାନ ଯେଉଁ ଆମର ଥିଲା ପୂର୍ବରୁ, ଗାଁକେ ଚଲ ଅଭିଯାନ, ପୋଷ୍ଟକାର୍ଡ଼ ଅଭିଯାନ, ସେ ଯେଉଁ ଜିନିଷ ଆମେ ସରକାରକୁ ବାରମ୍ବାର ଲେଖିବା ସତ୍ତ୍ୱେ ପୋଷ୍ଟକାର୍ଡ଼ ମାଧ୍ୟମରେ ଆପଣମାନେ ଭାଇମାନେ ସାମିଲ ହେଇଥିଲେ। ସେତେବେଳେ ମୋର ମନେ ଅଛି, ପୋଷ୍ଟକାର୍ଡ଼ ପାଖାପାଖି 3ରୁ 4 ଲକ୍ଷ ପୋଷ୍ଟକାର୍ଡ଼ ଆମେ ପଠାଇଥିଲୁ ଓଡ଼ିଶା ସରକାରକୁ ବା ମୁଖ୍ୟମନ୍ତ୍ରୀକୁ ଯେ କୁଡୁମି ଜାତିକୁ ଆଦିବାସୀ ମାନ୍ୟତା ଦିଆଯାଉ। ଏଇଟା ଗୋଟେ ଆନ୍ଦୋଳନ ଏବଂ ପର ପିଢ଼ି, ଆମ ପର ଜେନେରେସନ୍, ଛାତ୍ର ସମାଜକୁ, ଯୁବ ସମାଜକୁ ଆମେ ଏକଜୁଟ କରୁଛୁ, ଏକତ୍ରିତ କରୁଛୁ ଯେ ତୁମର ମୁଖ୍ୟ ଦାବିରେ ଆସିକି ସାମିଲ ହୁଅ ଏବଂ ସରକାର ପାଖକୁ ଚାଲ, ସଂଗଠିତ ହେଇକି ଆମେ ଆମର ଦାବିକୁ ହାସଲ କେମିତି କରିବା, ତା ପାଇଁ ଏ ଗାଁକେ ଚଲ ଅଭିଯାନ ଏବଂ ଛାତ୍ର ଏବଂ ଯୁବର ଆଜି ଯେଉଁ ସମ୍ମିଳନୀ ବା ଏଠି ଯେଉଁ କର୍ମକର୍ତ୍ତା ଚୟନ କରାହେଉଛି, ସେ କର୍ମକର୍ତ୍ତା ଚୟନରେ ମୁଁ ସାମିଲ ହେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆମର ଯୁବକ ଛାତ୍ରମାନଙ୍କୁ, ଯେଉଁମାନେ ଆଜି ତାଙ୍କର ଗୁରୁ ଦାୟିତ୍ୱ ନେବେ ଏବଂ ଆଗାମୀ ଦିନରେ ଗାଁକେ ଚଲ ଅଭିଯାନକୁ ସଫଳ କରିବେ। ଏବଂ ଆଗାମୀ ଦିନରେ ଆମର କୁଡୁମି ଜାତିକୁ ଆଦିବାସୀ ମାନ୍ୟତା ଯେଉଁ ଦାବି ଅଛି, ସେ ଦାବିରେ ଆମେ ଏକତାବଦ୍ଧ ଏବଂ ଆମ ଗୋଟେଇ ଦାବି, ସେ ଦାବି ହାସଲ ନ ହେଲା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ, ଅହରହ ଜାରି ରହିବ, ଅହରହ। ପଲ୍ଲୀରୁ ଦିଲ୍ଲୀ, ପଲ୍ଲୀରୁ ଦିଲ୍ଲୀ, ପଲ୍ଲୀରୁ ଷ୍ଟାର୍ଟ ହେଉଛି। ଆପଣ ଦେଖିବେ, ଆପଣ ଯେଉଁ କହିଲେ ଦେଢ଼ ବର୍ଷ, ଦେଢ଼ ବର୍ଷ କେବଳ କରୋନା ମହାମାରୀ ପାଇଁ ଆମେ ସୋସିଆଲ ମାନେ ଯେଉଁ ସୋସିଆଲ ସଂଗଠନ ଅଲ୍ ଓଭର ଇଣ୍ଡିଆରେ ଅଛି, ଗୋଟେଇ ମାତ୍ର ଆନ୍ଦୋଳନ ଚାଲିଛି ବର୍ତ୍ତମାନ, ସେଟା ହେଉଛି ଚାଷୀ ଆନ୍ଦୋଳନ, ଦିଲ୍ଲୀରେ ଦେଖୁଛନ୍ତି। ନହେଲେ କୌଣସି ସଂଗଠନ ଆନ୍ଦୋଳନକୁ ଯାଇନାହାନ୍ତି। ଆଉ ଆମେ କରୋନା ମାନିକି ଆମେ ଥିଲୁ, କରୋନା ନିୟମ ଅନୁସାରେ ଆମେ ବି ଆଜି ଏଠି ଅଛୁ ଏବଂ ଆଗାମୀ ଦିନରେ କୋଭିଡ଼ର ନିୟମ ଯେତେ ଖୋଲି ଖୋଲି ଆସିବ, ଆମର ଆନ୍ଦୋଳନ ସେତେ ତୀବ୍ରରୁ ତୀବ୍ର ରୂପ ଧାରଣ କରିବ।
ବେଶୀ କରି ଧର।